ସିଏସ୍କେ ଭର୍ସେସ୍ ଚେନ୍ନାଇ ମ୍ୟାଚ୍ ପୂର୍ବରୁ ଫ୍ୟାନ୍ସଙ୍କ ପାଇଁ ଖରାପ ଖବର। ଶେଷ ସମୟରେ ବାତିଲ ହୋଇଯିବ ମ୍ୟାଚ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜି ଅର୍ଥାତ୍ 23 ମାର୍ଚ୍ଚରେ ଆଇପିଏଲ୍ 2025ରେ ଏକ ବଡ଼ ମ୍ୟାଚ୍ ଦେଖିବାକୁ ମିଳିବ। ସନ୍ଧ୍ୟା ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଏଥର ବର୍ଷା ଚେନ୍ନାଇ ଓ ମୁମ୍ବାଇ ମ୍ୟାଚ୍କୁ ବାଧା ଦେଇପାରେ। ପାଣିପାଗ ରିପୋର୍ଟ ଅନୁଯାୟୀ ଆଜି ଚେନ୍ନାଇରେ ବର୍ଷା ହେବାର ସମ୍ଭାବନା 80% ଅଛି। ଚେନ୍ନାଇରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ହୋଇପାରେ। ତଥାପି ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା ମାତ୍ର 20%। ସେ ସମୟରେ ତାପମାତ୍ରା 27ରୁ 33 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଯଦି ସନ୍ଧ୍ୟାରେ ବର୍ଷା ହୁଏ, ତେବେ ଓଦା ଆଉଟଫିଲ୍ଡ ଯୋଗୁଁ ମ୍ୟାଚ୍ ବିଳମ୍ବିତ ହୋଇପାରେ। ସେ ସମୟରେ ଯଦି ମ୍ୟାଚ୍ ସମୟରେ ବର୍ଷା ହୁଏ, ତେବେ ପ୍ରଶଂସକମାନେ ଦୁଃଖିତ ହୋଇପାରନ୍ତି, କାରଣ ଶେଷ ସମୟରେ ବାତିଲ ହୋଇଯାଇପାରେ ମ୍ୟାଚ୍। ଆଉ ଏହା କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ସବୁଠାରୁ ବଡ଼ ଖରାପ ଖବର ଅଟେ। Bureau report, Metro TV Odisha.